ହାଇ, ନମସ୍କାର। ମୁଁ କୁମୁଦିନୀ ସ୍ୱାଗତ କରୁଛି ଆପଣଙ୍କୁ କୁମୁଦିନୀ ବ୍ଲଗ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ମୁଁ ଯାଇ ମାର୍କେଟ ବାହାରିଛି, ଏବେ ମାର୍କେଟ ଟିକେ ଯିବି। ଚାଲନ୍ତୁ, ମାର୍କେଟରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି। ମାର୍କେଟ ଯାଇଥିଲି, ମାର୍କେଟରୁ ସବୁ ନେଇକି ଆସିଲି। ପୁଅର ଖାତା ସରିଯାଇଥିଲା, ପେନ୍ ପେନସିଲ୍ ସବୁ ସରିଯାଇଥିଲା। ଆଉ ଘର ପୋଛାଟା ନଥିଲା, ଭାଙ୍ଗି ଯାଇଥିଲା। ଘର ପୋଛା ଗୋଟେ ନେଇକିରି ଆଇଲି। କଦଳୀ ଚୋପାର ବରା ବନେଇବା। କଦଳୀ ଚୋପା ନେଇଛି। କଦଳୀ ଚୋପାରେ ନେଇଛି ଅଦା, ରସୁଣ ଆଉ ଜିରା, ଗୋଟା ଜିରା ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କରିସାରିକିରି ଟିକେ ଚୁନ ଚୁନ କରି ପିଆଜ କାଟି ଦେଇକିରି, କାଟି ସାରିଲା ପରେ କିଛି ବେସନ ଦେଇଛି। ବେସନ, ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକିରି ତାକୁ ଏଇଟା ଏମିତି ରେଡ଼ି କରିଦେଇଛି। ତାକୁ ବରା ବନେଇବା ତାୱାରେ। କଦଳୀ ଚୋପାର ବରା। ଏମିତି ନେବା, ନେଇକିରି ଏମିତି ଦେବା। ଛୋଟ ଛୋଟ କଲେ ବି ହେବ, ବଡ଼ ବଡ଼ କଲେ ହେବ। ମୁଁ ଟିକେ ବଡ଼ ବଡ଼ ସାଇଜ୍ର କରିଦେଉଛି। ଆଉ ଚାଲନ୍ତୁ, ଆଜି ବହୁତ ଜୋର ବର୍ଷା ହେଉଛି, ସେଥିପାଇଁ ମୁଁ ପ୍ଲାନ୍ କରିଛି ଚାଉମିନ ବନେଇବି। ଚାଉମିନ ଏଠି ପାଣି ବସେଇ ଦେଇଛି, ଗରମ ହେବା ପାଇଁ ପାଣି ବସେଇ ଦେଇଛି। ଏଇଟା ଚାଉମିନ, ତାକୁ ପକେଇଦେବି। ପାଣି ଗରମ ହେଇଗଲା, ଲୁଣ ଟିକେ ପକେଇଦେବା। ପାଣି ଗରମ ହେଇଗଲା, ଲୁଣ ଟିକେ ପକେଇଦେବା, ହେଇଯିବ।
ଭାଜିକି ରଖିଛି କଞ୍ଚା ଲଙ୍କା, ବିନ୍ସ, ଗାଜର ଆଉ ବନ୍ଧାକୋବି, ପିଆଜ କାଟିକି ସବୁ ରେଡ଼ି କରି ରଖିଛି। ଏଇଠି ଅଛି ଚାଉମିନ, ସିଝି ଯାଇଛି। ଚାଲନ୍ତୁ ତାକୁ ତେଲ ପକେଇବା, ରିଫାଇନ୍ ତେଲ।
ବଢ଼ିଆ ଦେଖାଯାଉଛି।
କଞ୍ଚା ଲଙ୍କା ପକେଇବା। ପିଆଜ ପକେଇଲି। ଟମାଟୋ ରେଡ଼ି ହେଇଗଲା। ବିନ୍ସ ସବୁ ପକେଇଦେବା, ଗାଜର, ବିନ୍ସ, ବନ୍ଧାକୋବି। ରେଡ଼ି ହେଇଗଲା ଭଜା। ପକେଇଦେବା ଚାଉମିନ। ଅଛି। ବେଶୀ ହେଇଗଲା, ଘରେ ଜାଗା ହଉନି। ଚିଲି ସସ୍ ଦେବା। ଚିଲି ସସ୍ ହେଇଗଲା, ଟମାଟୋ ସସ୍ ଦେବା।
ଅଣ୍ଡାକୁ 2 ମିନିଟ୍
ବନେଇଛି।
ଚାଲନ୍ତୁ, ଅଣ୍ଡାକୁ ଚାଉମିନ ସାଙ୍ଗରେ ମିଶାଇ ଦେଲା ପରେ ଆପଣମାନଙ୍କୁ ଦେଖାଉଛି। କେମିତି ଲାଗୁଛି ଅଭିଷେକ?
ବଢ଼ିଆ ଲାଗୁଛି।
ଭିଡ଼ିଓକୁ ଯଦି ଭଲ ଲାଗିଥିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ନ୍ୟୁ ଆସିଥିଲେ ସବସ୍କ୍ରାଇବ୍ କରିବ। ରହୁଛି, ବାଏ।